ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ପିକ୍ଅପ୍ ଭ୍ୟାନ୍ ଦୁର୍ଘଟଣାରେ ଦମ୍ପତିଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। କ୍ଷତିପୂରଣ ଦାବିରେ ଅନ୍ୟପଟେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଅଧିବାସୀମାନେ।
আর କ୍ଷତିପୂରଣ ଦରକାର ଆଉ କୋଇଲା ଗାଡ଼ି ବନ୍ଦ।
ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉଗ୍ରତାରା ମୁନିଛକ ନିକଟରେ ଏକ ପିକ୍ଅପ୍ ଭ୍ୟାନ୍ ବାଇକ୍ରେ ଯାଉଥିବା ଦମ୍ପତିଙ୍କୁ ଧକ୍କା ଦେଇ ଏକ ପୋଖରୀକୁ ଓଲଟି ପଡ଼ିଥିଲା ପିକ୍ଅପ୍ ଭ୍ୟାନ୍ଟି। ଆଉ ଘଟଣାସ୍ଥଳରୁ ସ୍ଥାନୀୟ ଦମ୍ପତିଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଦୁର୍ଘଟଣାରେ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସ୍ୱାମୀଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଛି। ଉଭୟଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ମେଡିକାଲରୁ ଦମ୍ପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ପିକ୍ଅପ୍ ଚାଳକଙ୍କୁ ଧାନ ବିଲ ମଧ୍ୟରୁ କାବୁ କରିଛି। ଗୁରୁତର ଦମ୍ପତି ହେଉଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ପଞ୍ଚାୟତ ବାଘଅଟନା ଗାଁର ଦେବବ୍ରତ ରାଉଳ ଆଉ ତାଙ୍କ ସ୍ତ୍ରୀ ଅନିତା ନାୟକ। ଏ ଦୁର୍ଘଟଣା ପରେ ସ୍ଥାନୀୟ ଅଧିବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।